ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ନିର୍ବାଚନ କମିଶନରଙ୍କୁ ସିରିଏଲ ନମ୍ବର ସହ ବିସ୍ତୃତ ନିର୍ବାଚନୀ ବଣ୍ଡ ତଥ୍ୟ ଦେଲା ଷ୍ଟେଟ୍ ବ୍ୟାଙ୍କ। ରହିଛି କ୍ରେତା ଗ୍ରହୀତା, ବଣ୍ଡର ମୂଲ୍ୟ ସମେତ କ୍ରମିକ ସଂଖ୍ୟା। ସୁପ୍ରିମକୋର୍ଟକୁ ଅବଗତ କଲେ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ଦିନେଶ ଖାଡା। କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଝଟକା। ଅବକାରୀ ଘୋଟାଲା ମାମଲାରେ କେନ୍ଦ୍ରୀୟ ସଂସ୍ଥାର କାର୍ଯ୍ୟାନୁଷ୍ଠାନରୁ ମିଳିଲାନି କୌଣସି ଅନ୍ତରୀଣ ସୁରକ୍ଷା। ବଢ଼ିଲା ସମନ ଓ ଗିରଫଦାରୀ ଆଶଙ୍କା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦାମୋଦର ରାଉତ ଗୁରୁତର। ଡାକ୍ତର ବ୍ରେନ୍ଡେଡ୍ ଘୋଷଣା କରିଥିବା ପରିବାର ପକ୍ଷରୁ ସୂଚନା। 18 ତାରିଖରେ ହୃଦ୍ଘାତ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜାରି ରହିଛି ଚିକିତ୍ସା। ଓଡ଼ିଶା ସମେତ ଚାରି ରାଜ୍ୟର ଏକାଧିକ ଅଧିକାରୀଙ୍କୁ ପରିବର୍ତ୍ତନ କଲେ ନିର୍ବାଚନ ଆୟୋଗ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସମେତ ବଦଳିଲେ ଦେବଗଡ଼ ଓ କଟକ ଗ୍ରାମାଞ୍ଚଳ ଏସ୍ପି। ଏଡିଆର୍ ରିପୋର୍ଟରେ 64 କୋଟିର ସମ୍ପତ୍ତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଧନୀ ବିଧାୟକ। ରାଜ୍ୟର 95 ବିଧାୟକ କୋଟିପତି। ଶୀର୍ଷ 10 ଜଣଙ୍କ ମଧ୍ୟରେ ବିଜେଡିର 7, କଂଗ୍ରେସର 2 ଓ ରହିଛନ୍ତି ଜଣେ ସ୍ୱାଧୀନ ବିଧାୟକ। ଦଳୀୟ ବ୍ୟାଙ୍କ ଆକାଉଣ୍ଟ ଅଚଳ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଲା କଂଗ୍ରେସ। ପ୍ରେସମିଟ୍ କରି ମୋଦି ସରକାର ବିରୁଦ୍ଧରେ ବର୍ଷିଲେ ଖଡ଼ଗେ, ସୋନିଆ ଓ ରାହୁଲ। କହିଲେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରାଇ ଦେବାକୁ ଷଡ଼ଯନ୍ତ୍ର। ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ 34 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା କଂଗ୍ରେସ। ପୂର୍ବରୁ ସମସ୍ତ 60 ଆସନରେ ଏକକାଳୀନ ପ୍ରାର୍ଥୀ ଦେଇସାରିଛି ବିଜେପି। ଏପ୍ରିଲ 19ରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ। ବିକଶିତ ଭାରତ ମେସେଜ ପ୍ରେରଣ ଉପରେ ଲାଗିଲା କଟକଣା। ମେସେଜ ନ ପଠାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ଆଇପିଏଲ୍ର ଦିନକ ପୂର୍ବରୁ ବଦଳିଲେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ। ପଦ ଛାଡ଼ିଲେ ଭେଟରାନ୍ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଋତୁରାଜ ଗାଇକ୍ୱାଡ ନୂଆ କ୍ୟାପ୍ଟେନ୍। ରାଜ୍ୟରେ 2 ଦିନର ଲଗାଣ ବର୍ଷା ପରେ ପୁଣି ବଢ଼ିଲା ତାତି। ଆସନ୍ତା 2 ଦିନରେ 8ରୁ 10 ଡିଗ୍ରୀ ବଢ଼ିବ ତାପମାତ୍ରା। 24 ପର୍ଯ୍ୟନ୍ତ ଶୁଖିଲା ପାଗ। 25ରେ ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।